ବିଶ୍ୱର ସବୁଠାରୁ ଧନୀ ଗାଁ, ଯେଉଁଠି ପ୍ରତ୍ୟେକ ପରିବାର ଧନୀ। ପ୍ରତ୍ୟେକ ପରିବାର ଦାମୀ କାର୍ ଚଳାନ୍ତି, ଦାମୀ ଖାଦ୍ୟ ଖାଆନ୍ତି ଆଉ ସମସ୍ତଙ୍କ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ବାଲାନ୍ସ ଥାଏ। ଗାଁ କଥା ଭାବିଲେ ଆମ ମନକୁ ଏକ ଚିତ୍ର ଆପେ ଆପେ ଆସିଯାଏ, ଯେଉଁଠି ଛୋଟ ଛୋଟ ନୁଆଣିଆ ଚାଳ ଘର ଥିବ, ଗୃହପାଳିତ ପଶୁ ପକ୍ଷୀ ଥିବେ, ଚାଷ ଜମି ଥିବ, ଚାରିଆଡ଼େ ସବୁଜିମା ଭରି ରହିଥିବ। ହେଲେ ଆଜି ଆମେ ଏମିତି ଗାଁ ବିଷୟରେ ଆପଣଙ୍କୁ ଜଣାଇବୁ, ଯେଉଁ ଗାଁର ପ୍ରତ୍ୟେକଟି ପରିବାର ଧନୀ ପରିବାର। ପ୍ରତି ପରିବାରର ଘର ମଧ୍ୟ ବିଳାସପୂର୍ଣ୍ଣ। ସମସ୍ତଙ୍କ ଘର ସାମ୍ନାରେ ଦାମୀ କାର୍ ଆଉ ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ବାଲାନ୍ସ। ଏହି ଗାଁଟି ହେଉଛି ଚୀନ ଜିଅଙ୍ଗସ୍ ପ୍ରଦେଶର ୱଙ୍ଗସିଂ ଗାଁ। ଏହି ଗାଁଟି ବିଶ୍ୱର ସବୁଠାରୁ ଧନୀ ଗାଁର ମାନ୍ୟତା ପାଇଛି। ଏଠାକାର ଲୋକଙ୍କ ଦୈନିକ ଆୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2014 ମସିହାରେ ଏଠାକାର ଲୋକଙ୍କ ବାର୍ଷିକ ଆୟ 88 ଲକ୍ଷ ଟଙ୍କା। ଏହି ଗାଁ 1960 ମସିହା ପର୍ଯ୍ୟନ୍ତ ଏକ ଗରିବ ଗାଁ ଥିଲା। ଆଉ 1961 ମସିହାରେ ଏହି ଗାଁର ରୂପରେଖା ବଦଳିବାକୁ ଚିନ୍ତା କଲେ କମ୍ୟୁନିଷ୍ଟ ପାର୍ଟିର ସଚିବ ବରେନବର୍ଗ। ସେ ସାମୂହିକ କୃଷିକୁ ପ୍ରୋତ୍ସାହିତ କରିବା ସହ ଉଦ୍ୟୋଗ ଶିଳ୍ପର ପ୍ରତିଷ୍ଠା କରାଇଥିଲେ। ଏହି ଗାଁରେ ରହୁଥିବା ଲୋକଙ୍କ ରୋଜଗାର 80% ଅର୍ଥ ଟ୍ୟାକ୍ସ ଆକାରରେ କଟିଯାଉଛି। ଫଳରେ ସେମାନେ ବଦଳରେ ଆଲିସାନ ବଙ୍ଗଳା, ହେଲ୍ଥ ଇନ୍ସୁରାନ୍ସ, ମାଗଣା ଶିକ୍ଷା, ପାଞ୍ଚ ତାରକା ହୋଟେଲରେ ଖାଇବା ଓ ହେଲିକପ୍ଟରରେ ବୁଲିବା ଇତ୍ୟାଦି। ଏଠାରେ କାମ କରୁଥିବା ଅନ୍ୟ ଇଲାକାର ଲୋକଙ୍କୁ କମ୍ ଦରମା ଦିଆଯାଇଥାଏ। ଏଥିପାଇଁ କୁହାଯାଏ, ଏହି ଗାଁ ହେଉଛି ଚୀନ କମ୍ୟୁନିଷ୍ଟ ପାର୍ଟିର ପ୍ରଚାରର ଗାଁ। Bureau report, G7 Odia.